ଠାକୁରଙ୍କର ଏଇଠି ରହିବା ଜାଗା କି?
ନା, ଆମ
ତମେ ହଉଛି ଲାଟ୍ରିନ୍ ତିଆରି କରୁନ, ଲାଟ୍ରିନ୍ ତିଆରି କରୁନ।
ଆମେ ତିଆରି କରିବୁ?
ଖୋଳୁଛ କାହିଁକି?
ସାର୍, ସେଇ ତ ଆମେ କଲେକ୍ଟରଙ୍କୁ ବା ଲେଖା ଦେଲୁ।
ତମେ ପୁଲିସ ଆଗରେ ଚୋରି କରିବ?
ସାର୍, ଚୋରି କରୁନୁ ସାର୍, ଚୋରି କେହି କରୁନାହାନ୍ତି ସାର୍। କେମିତି ଠାକୁର
ଖୋଳିଲ କାହିଁକି?
ସାର୍, କି କଥା, ଏଠି ମୁତୁଛନ୍ତି, ପ୍ରତିଦିନ ମୁତୁଛନ୍ତି ଆସିକି। ଆମେ ଦେଖିକି ଏଇଗୁଡା ତାହେଲେ ସହିକି ରହିବୁ?
ଜଗନ୍ନାଥଙ୍କ ଉପରେ ତାହେଲେ ମୁତିବେ ଲୋକ?
ତମେ
ଆମେ ଦେଖିବୁ, ଆପଣ ବି ଦେଖିବେ।
ତମକୁ ଭାଙ୍ଗିବାକୁ କିଏ କହିଲା?
ନା, ଆପଣ ଦେଖିବେ।
ନା, ତମେ ଭାଙ୍ଗି ପାରିବ।
ନା, ଭାଙ୍ଗି ପାରିବୁ।
ଭାଙ୍ଗି ପାରିବ।
ଆମେ ଆଜି ତାଡ଼ିକି ନେଇକି ଯିବୁ କଲେକ୍ଟର।
ତମେ ବେଶୀ ଭିଡିଓ କରୁଛ ତ କର।
ସାର୍, ସାର୍, କରିଦିଅନ୍ତୁ ସାର୍, କେସ୍ କରନ୍ତୁ।
ପୁଲିସ ଆସିକି
ସାର୍, କେସ୍ କରନ୍ତୁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ସାର୍। ଏ ରୁହ ରୁହ।
ସଚେତନ ନାଗରିକ।
ସାର୍, ଶୁଣନ୍ତୁ।
ଏଠି ପ୍ରୋଟେକ୍ସନ କରୁନ, ଭାଙ୍ଗୁଛ କାହିଁକି?
ଭାଙ୍ଗୁଛୁ ପ୍ରୋଟେକ୍ସନ ଏଇଟା ସାର୍, ଠାକୁରଙ୍କ ରହିବା ଜାଗା ନୁହଁ।
ତମେ କହୁନ।
କହିସାଇଲୁଣି, କହିସାଇଲୁଣି।
କୋଉଠି କହିଛ?
କଲେକ୍ଟରଙ୍କୁ କହିକି ଲେଖା ଦେଇଛୁ।
ମନ୍ଦିର ପ୍ରଶାସନ କହିଛ କି?
ଡାଇରୀ ନମ୍ବର ହଁ, ସେ କଲେକ୍ଟର ସାର୍, ଶୁଣନ୍ତୁ ମୋ କଥାଟା, ଆପଣ ତ ଶୁଣୁନାହାନ୍ତି।
ମନ୍ଦିର
ଆପଣ ସାର୍ କଥାଟା ଟିକେ ଶୁଣନ୍ତୁ, ତାପରେ କହିବେ। ଆପଣ ସାର୍, ଆପଣ ସାର୍ କହୁଛନ୍ତି ଚୋରି କରିବା କଥା, ଆମେ ଚୋରି କରୁଛୁ ସାର୍? ସାର୍, ଆମେ ଚୋରି କରୁଛୁ କି? ଆମେ ଚୋର ସାର୍? ଯଦି ଠାକୁରଙ୍କ ମୁହଁ ଉପରେ ମୁତିବେ, ଆମେ ଚୋର?
ମୂର୍ତ୍ତି ଚୋରି, ତମେ ଭିଡିଓ କର।
କରନ୍ତୁ ସାର୍, ଠିକ ଅଛି, ଆପଣ ଫରୱାର୍ଡ କରୁନାହାନ୍ତି, ଆମେ କରିଦିଅନ୍ତୁ। କଣ ହେଲା କେସ୍ ଆପଣ ଦେବେ କେସ୍?
ଏଜେନ୍ସିରେ ଚୋରି କରିବ?
ହଁ, ଠିକ ଅଛି, ଠିକ ଅଛି, ହଉ ସାର୍, ଠିକ ଅଛି, ଆମେ ଚୋରି ଆପଣ ଠିକ ଅଛି, ହଁ, ଠିକ ଅଛି। ଆପଣ ଦେଖନ୍ତୁ, ହଁ, ଆମେ କଲେକ୍ଟର ଲେଖିକି ଦେଇଛୁ ନା, କିଛି ନାହିଁ।
ତମେ ମନ୍ଦିର ପ୍ରଶାସନ ପ୍ରପର୍ଟିରେ ହାତ ମାରିଲ କାହିଁକି?
ମନ୍ଦିର ସାର୍, ଆମେ କଲେକ୍ଟର ଲେଖିଛୁ, ସେଟା ଫରୱାର୍ଡ ହେଇଛି।
କହିଲେ କି?
ଟେମ୍ପୁଲ ଆଡମିନିଷ୍ଟ୍ରେସନ କୁ ଫରୱାର୍ଡ ହେଇଛି।
କାହିଁ କାଢି ନଥିଲେ ତାହେଲେ?
ସିଏ ସାର୍ କଣ ଆମ ଠାକୁରଙ୍କ ମୁହଁ ଉପରେ ମୁତିବେ? ଆମକୁ କହିବା ଆଉ କଣ?
ଠାକୁର ତ ସମସ୍ତଙ୍କର।
ଠାକୁର ତାହେଲେ ମୁତିଛନ୍ତି, ତାହେଲେ ସମସ୍ତେ କାହିଁ ତାହେଲେ ଶୁଣୁନାହାନ୍ତି? କେହି ଦେଖୁନାହାନ୍ତି କଣ ପାଇଁ?
ତମେ ମୁତୁଛ।
କିଏ ମୁତୁଛି? ଆମ ପାଖରେ ଭିଡିଓ ଅଛି, ଅଲ୍ ପ୍ରୁଫ। କଲେକ୍ଟରଙ୍କୁ ଲେଖା ଦେଇଛୁ, ଆମ ପାଖରେ ଚିଠି ଅଛି। ଆପଣ ସାର୍ ଚୋର କହୁଛନ୍ତି କ୍ଲିୟର କଟ୍ ଆସିକି, ଆମେ ଚୋର? ଆପଣ ଦେଖିଥିଲେ ଚୋରି କଲା ବେଳେ? ପବ୍ଲିକ ପ୍ରପର୍ଟି ଠାକୁର ଯଦି ପବ୍ଲିକ ପ୍ରପର୍ଟି ତାହେଲେ ମୁତୁଛନ୍ତି କେମିତି?
କଥା ବନ୍ଦ କର।
ଆମେ ଆଜ୍ଞା ବାହାଦୁର ଆପଣ ଆମକୁ ଫରୱାର୍ଡ କରିଦିଅନ୍ତୁ, ଠିକ ଅଛି।
ଆଇନ ହାତକୁ ନିଅନି।
ଯିବା ତ ଜେଲ, ଯିବା ତ ଜେଲ, ଯିବ ନା ନାଇଁ? ସିଧା କଥା, ଯିବୁ ଜେଲ, ଫରୱାର୍ଡ କରିଦିଅ। କଲେକ୍ଟରଙ୍କୁ ଲେଖିକି ଦେଲୁ, 3 ମାସ ହେଲାଣି ଭୁକୁଛୁ, କୁକୁର ଭଳିଆ ଦୌଡୁଛୁ।
ଗୋଟେ ଡ୍ୟୁଟି ଅଛି ଲେଡି ପୁଲିସ ତ ମନା କରୁଛି।
ଆମେ ସାର୍ ଏଇଟା ନେଇକି
ସାର୍ ଶୁଣନ୍ତୁ, ସେ ମ୍ୟାଡାମକୁ ପଚାରନ୍ତୁ, ସେ ମ୍ୟାଡାମକୁ ଆମେ ରେସ୍ପେକ୍ଟ ଦେଇ ଠିଆ ହେଲୁ।
ଚୋରି କରିବ?
ଚୋରି କେହି କରିନାହାନ୍ତି, ଚୋରି ସାର୍ କେହି କରିନାହାନ୍ତି।
ଆଉ କଣ?
ଶୁଣନ୍ତୁ, ଯେତେବେଳେ ମ୍ୟାଡାମ କହିଲେ, ମ୍ୟାଡାମ ନିଜେ କହିଲେ ଯେ ଆମେ ମନା କରିବା ସତ୍ତ୍ୱେ ବି ଲୋକ ଆସିକି ଆମ ମୁହଁରେ ମୁତି ଦେବେ। ମୁଁ କହିଲି ସାର୍, ମ୍ୟାଡାମ, ଆପଣ ଏଇ କଥା ଯଦି କହୁଛନ୍ତି।
ଯଦି ଏତେ ସଚେତନ ନାଗରିକ, ଯଦି ମୂର୍ତ୍ତି ଖୋଳି ପାରୁଛ, ତମେ ଲୋକଙ୍କ ପାଇଁ ପାଇଖାନା ତିଆରି କରୁନ।
ସାର୍, ହଁ। ସାର୍, ଶୁଣନ୍ତୁ ମୋ କଥାଟା ସାର୍, ପାଇକିନା ସାର୍ ଶୁଣନ୍ତୁ ଭାଇ, ଟିକେ ରୁହ ଗୋଟେ ମିନିଟ୍। ସାର୍ ଶୁଣୁନାହାନ୍ତି।
ସେ ବାହାନା ବନ୍ଦ କର।
ସାର୍, ଗୋଟେ କଥା ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ, ରିକ୍ୱେଷ୍ଟ କରୁଛୁ, ଟିକେ ଶୁଣନ୍ତୁ ଆପଣ।
ସମସ୍ତେ ଭାଇ ହିନ୍ଦୁ।
ସାର୍ ଶୁଣୁନାହାନ୍ତି, ସାର୍ ଶୁଣନ୍ତୁ।
ତମେ ମୂର୍ତ୍ତି ଚୋର।
ଠିକ ଅଛି, ଆମେ ମୂର୍ତ୍ତି ହଉ, ଆମେ ମୂର୍ତ୍ତି
ଠିକ ଅଛି, କାଲିଠୁ ଯେତେଟା ଗାଡି ଆକ୍ସିଡେଣ୍ଟ ହବ ଏ ପୁରୀରେ, ସବୁ ତକ ଆସିକି ଦୁଆର ମୁହଁରେ ଥୋଇ
ହଁ। ଠିକ ଅଛି, ଠିକ ଅଛି, କାଲି ସତ ହେଲା।
ଦେଖିବା।
ଆପଣ କାଲି 17ଟା ଗାଈ ମରିଥିଲା, ଆମେ ରୋଡ କ୍ଲିୟର କରିଛୁ।
ଠିକ ଅଛି। ଠିକ ଅଛି, ଠିକ ଅଛି।
ନିଜ କାମ କର, ବେଶୀ ବାହାଦୁରୀ।
ସାର୍, ଆମ କାମ ଏଇଟା।
ଏକ୍ସଟର୍ସନ କରୁଛ, ଲୋକଙ୍କୁ ଧମକେଇକି ପଇସା ଆଦାୟ କରୁଛ।
କିଏ ଆପଣ ଦେଖିଥିଲେ? ଆପଣ ଦେଖିଥିଲେ?
ତମେ ନିଜେ ଗାଈ ଚାଲାଣ କରୁଛ।
ଆପଣ ଦେଖିଥିଲେ? ଠିକ ଅଛି, ଠିକ ଅଛି, ଠିକ ଅଛି।
ଟାଙ୍ଗିରୁ କଣ ଥିଲା କହୁନାହାନ୍ତି?
ଠିକ ଅଛି।
ତମେ ତାର ହାତ
ଟାଙ୍ଗିରୁ।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି, ବଢିଆ କଥା, ବଢିଆ। ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି।
ଦିନରେ ଆସିକି ମୂର୍ତ୍ତି ଚୋରି।
ହଁ, ସାର୍, ଠିକ ଅଛି, ଆମେ ମୂର୍ତ୍ତି ଚୋର, କିଛି ଅସୁବିଧା ନାହିଁ।
ଆଜ୍ଞା, ଏଠି ସୁନା ଲାଗିଛି ନା, 5 କିଲୋ ସୁନା ଲାଗିଛି ତଳ ଦେଖୁନାହାନ୍ତି, 5 କିଲୋ।
ସେ କଥା ବନ୍ଦ କର।
ଏଟା ତଳ ସୁନା ନେଇ
ସାର୍, ତାହେଲେ ଆପଣ ଆମକୁ ଚୁପ୍ କରେଇଦେବେ।
ଏଠି ଖୋଳିଲ।
ଠିକ ଅଛି, ଠିକ ଅଛି।
ମନ୍ଦିର ପ୍ରଶାସନ ଖୋଳିଲ।
ଆମ ମୂର୍ତ୍ତି ଉପରେ, ଜଗନ୍ନାଥଙ୍କ ଉପରେ ଲୋକ ମୁତିବେ, ଆମେ ଶୁଣିବୁ?
ଏ ତମେ ଦେଇଥିଲ ତ ଲେଖା। ଚାଲ ଯିବା କଲେକ୍ଟର ଅଫିସ।
ହଁ, ମୋ ପାଖରେ କପି ଅଛି। ମୋ ମୋ ପାଖରେ ଡାଇରୀ
ଏଇଟା ଦେଲା, କହିଲା କହିବୁ
ସେଇ ଲେଖାରେ ତମେ କହିଲ ଯାହା ଖୋଳିଦବ।
ଆରେ ସାର୍, ଶୁଣନ୍ତୁ ସାର୍, ଅନୁମତି କଣ ଦେବେ ଯେ ଲୋକ ଡେଲି ମୁତୁଛନ୍ତି?
ଆମେ ଚାଲ ଯିବା ସେଇଠି କଲେକ୍ଟର।
କି କଥା ଆପଣ କହୁଛନ୍ତି, ଚୋର କହୁଛନ୍ତି। ଆପଣ ଜାଣିଛନ୍ତି ଆମେ କଣ କରୁଛୁ? କେମିତି ଆପଣ କହିଦଉଛନ୍ତି?
ତମେ ଯୋଉ କହିଲ ଲେଖା
ଆପଣ ଏଇନେ କଣ କହିଲେ? ଆପଣ କହିଲେ ସାର୍ ଶୁଣନ୍ତୁ, ଆପଣ କଣ କହିଲେ? ଗୋ ଚାଲାଣ ଆମେ କରୁଛୁ, ଆମେ କରୁଛୁ ଗୋ ଚାଲାଣ ତ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ତମେ କରୁଛ। ସବୁ ବଦମାସିର କାରଣ।
ହଁ, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
ଶିଷ୍ଟାଚାର କେବେ ଶାଳୀନତା କିମ୍ବା
ଶାଳୀନତା ସାର୍ କଣ ରଖିବୁ? ଆଉ ଏଇଠି ଲୋକ ଯୋଉ ମୁତୁଛନ୍ତି, ଏଇଠି ଟାଉନ ଥାନାରେ ଏଇଠି ଗୋଟେ ଫାଣ୍ଡି ଅଛି, କାହିଁ ତ କେହି କିଛି କହିପାରୁନାହାନ୍ତି।
ଆମେ ଆପଣ କହିବାରୁ ଆପଣ କହୁଛନ୍ତି ତମେ ମୂର୍ତ୍ତି ଚୋର। ତାମାନେ ଲୋକ ହଁ, ଚୋରି କରୁଛନ୍ତି।
ଚୋରି କରୁଛନ୍ତି ନା?
ଏତେ ଦିନ ଚୋରି ହେଇପାରୁନଥିଲେ କାହିଁକି?
ସାର୍ ଶୁଣନ୍ତୁ, ଆମ ପାଖରେ ସବୁ ପ୍ରୁଫ ଅଛି, କିଏ ଚୋର କିଏ ଚୋର ନୁହଁ, ଆମେ ସବୁ ଦେଖେଇବୁ, ଠିକ ଅଛି।
ତାପରେ ଆସିକି ମୁତୁଛନ୍ତି। ଆପଣ କିଛି
ପ୍ରମାଣ ଅଛି, ଏଟା ମୁତୁଛନ୍ତି, ପ୍ରମାଣ ବି ରଖିଛୁ।
କିଛି ନାହିଁ। ମୂର୍ତ୍ତି ରଖିଛୁ, ଆମେ ଚୋର କେମିତି?
ଆସି ଖୋଳିଦବ।
ତାପରେ ଆପଣ
ତମେ ଯୋଉ କଲେକ୍ଟର ଲେଖିକି ଦେଲ।
କଲେକ୍ଟର କହିଲେ କି ତମେ ଯାଇ ଖୋଳି ନିଅ?
କଲେକ୍ଟର ସାର୍, କଲେକ୍ଟର କହିଥାନ୍ତେ।
ଆଉ ତମେ ଖୋଳୁଛ?
କଲେକ୍ଟର ବୁଝୁନାହାନ୍ତି। 3 ମାସ ହେଲାଣି ଡେଲି ମୁତୁଛନ୍ତି ଲୋକ ଆସିକି। 3 ମାସ ସାର୍, ଡେଲି ମୁତୁଛନ୍ତି ଲୋକ ଆସିକି। କଲେକ୍ଟରଙ୍କ କହିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ?
ଦରମା ନ ବଢୁଛି ସରକାର ପାଖକୁ ସେତେବେଳେ ଯାଇକି ତମେ କହୁଛ ସରକାର ଆମକୁ ଲେଖିକି ଦିଅ। ସରକାର ଯେତେବେଳେ ନ ଶୁଣୁଛି, ତମେ ତ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ପଡୁଛ, ସେତେବେଳେ କହୁଥିଲ ସରକାର ଆମେ ରାଜରାସ୍ତାକୁ ଓହ୍ଲେଇ ବୋଲି।
ଆପଣମାନଙ୍କୁ ବୁଝା ହଉଛି।
ସାର୍, ଆପଣ ଆସିକି ବୁଝେଇଥିଲେ ବି ଆପଣଙ୍କ କଥାକୁ ସବୁ ଥାନା ଶୁଣନ୍ତୁ। ମ୍ୟାଡାମକୁ ଆପଣ ପଚାରନ୍ତୁ। ଆମେ ଡିସ୍ ରୁହ ଗୋଟେ ମିନିଟ ଭାଇ।
ମୁଁ ଆଇଲା ବେଳକୁ ସେଇଠି ହେଇନି।
ଭାଇ, ପୁଣି ସାର୍ ଟିକେ କଥା ଶୁଣିଲେ ସିନା କଣ କହିବୁ। ସାର୍ ଶୁଣନ୍ତୁ, ମ୍ୟାଡାମ ଆଇଲେ, ମ୍ୟାଡାମ ଆସିଲେ, ଆମେ ମ୍ୟାଡାମକୁ ରେସପେକ୍ଟ ଦେଲେ ଆମେ
ଯଦି ଖୋଳିଲ, ପରମିଶନ ଖୋଳିବ ନା ଯଦି ମୁତିଲା?
ସାର୍ ସାର୍, ପରମିଶନ କିଏ ଦେବେ?
ପରମିଶନ ଖୋଳିବାଟା ତମେ ଆଇନ
ହଁ, ସେଇଟା ମୁଁ ବୁଝିଲି, ଆଇନ ବିରୋଧ କାମ। ମୁଁ ବାଧ୍ୟ ହେଇକି ତ ଆଇନକୁ ଆମେ ହାତକୁ ନେଲୁ।
ଆସ୍ତେ ପାଟି କଲେ ହବନି କଥାଟା।
ଜିନିଷଟା
ଧୀରେ କୁହ, ଏତେ ଟେନସନ ହବ ଦରକାର।
ସାର୍, ସିଏ କହୁଛନ୍ତି ନା ଗାଈ ଚାଲାଣ ଆମେ କରୁଛୁ। ପୁରା ଶୁଣନ୍ତୁ, ପୁରା ଓଡିଶା ଜାଣିଛି ଆମେ କିଏ ଆଜ୍ଞା। ହେଲା, ଗାଈ ଚାଲାଣ ଆମେ କରୁଛୁ ସାର୍ କହୁଛନ୍ତି। ଆପଣ ନିଜେ ସିଡିପିଓଙ୍କୁ ପଚାରନ୍ତୁ କିଏ। ଦେଖନ୍ତୁ, ସେଠି ମୁତୁଛି କିଏ, ଦେଖନ୍ତୁ, ଦେଖନ୍ତୁ, ଏଇନେ ଦେଖନ୍ତୁ, ଏଇନେ କୁହନ୍ତୁ ମୁତୁଛନ୍ତି କି ମୁତୁନାହାନ୍ତି। ଦେଖନ୍ତୁ, ଏଇଟା ମୁତିଆ ଜାଗା।
ଆଉ ଟିକେ ଆପଣଙ୍କର ଅଛି, ଫଟୋ ଦେଇଦେବି ଆପଣ।
ଏ ସେଇଠି ସାରା ଓଡିଶା କିଏ ଜାଣିଛୁ ଗୋଚର କିଏ ବୋଲି?
ଗାଈଙ୍କର ଡେଲି ଆକ୍ସିଡେଣ୍ଟ ହଉଛି। ଥାନା ବାଲା କହିଲେ ଆମେ ଏଠି ନାହିଁ ସେଠି ନାହିଁ, ଯୋଉଠି ଆକ୍ସିଡେଣ୍ଟ ହଉଛି ଆମେ ଯାଇ ପହଞ୍ଚୁଛୁ। ସାର୍ଙ୍କୁ ଆମେ ବୁଝଉଛୁ, ସିଏ ଆସିକି ଡାଇରେକ୍ଟ ଯଦି କହିବେ ତମେ ମୂର୍ତ୍ତି ଚୋର, ଆମର ତାହେଲେ ଏଇଟା ଚୋରି କରି ଆମେ କଣ କରିବୁ? କହି କହିକି କେହି ଶୁଣୁନାହାନ୍ତି। ଏଇଠି ଡେଲି ଡେଲି ମୁତୁଛନ୍ତି, ଆମକୁ ଭଲ ଲାଗିବ?
5 ଦିନ ବସ, ଯେତେଟା ଗାଈ ମରିବେ ଆଣିକି ଦେଖେଇଦବା, ସେଇ ଥାନା ଆଗରେ ଥୋଇଦବା, ଦେଖିବା କଣ କରୁଛନ୍ତି।
ଆଜ୍ଞା।
ମଣିଷ ଯେତେବେଳେ ଆକ୍ସିଡେଣ୍ଟ ହଉଛନ୍ତି ସେତେବେଳେ କୁଆଡେ ଯାଉଛନ୍ତି?
ସାର୍, ମଣିଷ ହୁଅନ୍ତୁ ମ, ମଣିଷ ହୁଅନ୍ତୁ ମ, ଆମର କଣ କଲେ? ମଣିଷଟେ ଆମର କଣ ଅଛି?
ଏବେ ପଇସା ମିଳିବ ଯୋଉଠି ପଇସା।
ଆଚ୍ଛା, ଏଇଥିରେ ପଇସା ମିଳୁଛି ଆମକୁ ନା?
କାଇଁ ମଣିଷ ଯେତେବେଳେ ମଣିଷ ବୋଧେ ଜୀବନ।
ସାର୍, ଏଇଟା ମଣିଷ ଆମେ କାଇଁ ମଣିଷ କଥା ଚିନ୍ତା କରିବୁ? କଣ ଦରକାର?
ନା, ଯୋଉଠି ପଇସା ମିଳିବ।
ହଁ, ଏଇଟାରେ ପଇସା ମିଳୁଛି। ଆଚ୍ଛା, ବଢିଆ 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 ସାର୍, ଆପଣଙ୍କ ପାଇଁ ତାଳି ତାଳି। ଠିକ ଠିକ ଠିକ, ତାଳି। ଠିକ ଅଛି। ଆମେ ପରା ଗୋରୁ ଚୋରି କରୁଛେ କହିଲେ ଆଉ କଣ?
ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପୁରୀର।
ଆମେ ବିଶ୍ୱ ହିନ୍ଦୁ ପରିଷଦ ଆମେ ନୁହଁ। ଆମେ ଶୁଣନ୍ତୁ ଗୋଟେ ମିନିଟ, ଆମେ ବିଶ୍ୱ ହିନ୍ଦୁ ପରିଷଦର ନୁହଁ, ଆରଏସଏସ ର ନୁହଁ, ଆମେ ସାଧାରଣ ଜନତା। ଆମେ କୋଉ ବିଶ୍ୱ ହିନ୍ଦୁ ପରିଷଦ କି କୋଉ ପାର୍ଟିକି ସମର୍ଥନ କରୁନୁ। ଆପଣ ଥରେ ଆପଣ ଜାଣିନାହାନ୍ତି, ଆପଣ ଥରେ ବୁଝନ୍ତୁ ଆମେ କଣ କରୁ, ଆପଣ ଜାଣିପାରିବେ। ସବୁ ଥାନା ବାଲା ଜାଣିଛନ୍ତି, ଟାଉନ ଥାନାରେ ବି ଜାଣିଛନ୍ତି, ସଦର ଥାନା, ସବୁ ଥାନା ବାଲା ଜାଣିଛନ୍ତି। ସମସ୍ତଙ୍କୁ ଆମେ ସହଯୋଗ କରିବା ପାଇଁ ଆସୁ।
ଥାନା ଷ୍ଟାଫ ଠିଆ ହେଇଛି, ଆମକୁ ଫୋନ କରୁଛି ପିସିଆର।
ମୁଁ ବା ଆପଣ ମ୍ୟାଡାମକୁ ପଚାରିଲେ ଆମେ ଡିସରେସପେକ୍ଟ କରିଛୁ? ପଚାରନ୍ତୁ ଆପଣ ମ୍ୟାଡାମକୁ। ମ୍ୟାଡାମ ଆସିକି ଠିଆ ହେଇଥିଲେ, ଆମେ ଡିସରେସପେକ୍ଟ କରିଛୁ କାହାକୁ?
କହିଲା ଦିନ ଦି ପରେ ମୂର୍ତ୍ତି ଖୋଳିବାକୁ, ତମ ପୈତୃକ ପାଇଁ ଖୋଳୁଛି।
ଜଗନ୍ନାଥ ପୈତୃକ ସମ୍ପତ୍ତି ହେଲାଣି।
ଏଇଟା ରହିବା ଜାଗା? ଠାକୁରଙ୍କ ମନ୍ଦିର ରଖାହବ ନା ଏଇଠି ରଖାହବ?
ପ୍ରଶାସନ କହିବ ତମେ ଖୋଳିଦବ କଣ ଅଛି କି?
ଆମେ କହିଲୁ, କେହି ଶୁଣୁନାହାନ୍ତି ସାର୍।
କହିଲ କୋଉଠି ମନ୍ଦିର ଚିଫ କହିଥିଲ କୁହ।
ସାର୍, ମୁଁ ବା ଲେଖିକି ଦେଇଛି ଅର୍ଗାନାଇଜେସନ ତର। ସିଏ କଣ କହିବେ ଯେ? ସିଏ କହିବେ କଣ ଯେ? ମାନେ ଡେଲି ଡେଲି ଠାକୁରଙ୍କ ଉପରେ ମୁତିବେ, ସିଏ ଗୋଟେ କହିବେ, ଆମେ ତାଙ୍କୁ ଅପେକ୍ଷା କରିବୁ? ଠିକ ଅଛି ତାହେଲେ, ଆପଣ ଆମକୁ ଗୋରୁ ଚୋର କହିଲେ, ପଇସା ଖାଉଛୁ କହିଲେ। ଠିକ ଅଛି ସାର୍, ଠିକ ଅଛି। ଆମେ ତାହେଲେ ଆପଣ ଭଲ କଥା କରୁଛନ୍ତି ଆଉ।
କଣ କେତେଟା ମୂର୍ତ୍ତି ନଉଛନ୍ତି ନିଅ।
ନା, ଆମର ସାର୍ ମୂର୍ତ୍ତି କିଛି ନବାର ନାହିଁ ତ। ଆମେ କାହିଁ ମୂର୍ତ୍ତି ନବୁ? ଆମେ ଆଜ୍ଞା ଜାଣିବୁ ଆପଣ। ନା, ନା, ରୁହ ରୁହ ଭାଇ, ଶୁଣ ସାର୍, ଆପଣ ଏଫଆଇଆର ଦେଇଦିଅନ୍ତୁ।